ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ, ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀର ମୁଁ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଗତ ବର୍ଷ ଆରମ୍ଭ ସଦରରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବୁଲି ବୁଲି ପ୍ରତିଭା ଅନ୍ୱେଷଣ କରୁଥିଲା ବେଳେ ଆଜି ଏଇ ସଂସ୍କୃତି ଭବନରେ କାର୍ଯ୍ୟକ୍ରମ କରାଯାଉଛି।
ଶୁଣନ୍ତୁ, ଗତ ବର୍ଷ କାର୍ଯ୍ୟକ୍ରମ ଆମେ କରିଥିଲୁ ପଞ୍ଚାୟତ ମାନଙ୍କରେ। ଏ ପ୍ରକାର ବାଧା ସୃଷ୍ଟି ହେଲା, ବାଧ୍ୟ ହୋଇକରି କିଛି କିଛି ପଞ୍ଚାୟତ, ପୁରୀ ସଦର, ପୁରୀ ଟାଉନ ପିଲାମାନଙ୍କୁ ନେଇକରି ତାଙ୍କର ପ୍ରତିଭାକୁ ସଂସ୍କୃତି ଭବନରେ କାର୍ଯ୍ୟକ୍ରମ କଲୁ। ଏମାନଙ୍କୁ 27, 28 ମୁକ୍ତ ଆକାଶ ରଙ୍ଗମଞ୍ଚରେ ପୁରସ୍କୃତ କରିବୁ। ଯାହା ହଉ, ମହାପ୍ରଭୁ ଜଗନ୍ନାଥ ଚାହିଁଲେ ବୋଲି ହେଲା। ବହୁତ ଅସୁବିଧା ଭିତରେ କାର୍ଯ୍ୟକ୍ରମ ହେଇଛି। ଜଗନ୍ନାଥ ଚାହିଁଲେ ଆଗାମୀ ଦିନକୁ ସମସ୍ତ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ।
ଯେଉଁ ଚଳିତ ବର୍ଷ ଯେଉଁ 27, 28 କାର୍ଯ୍ୟକ୍ରମ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କାହା କେଉଁ କେଉଁ ଅତିଥିମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ?
ଶୁଣନ୍ତୁ, ଆମର ଅତିଥି ବହୁତ ଲୋକ ନିମନ୍ତ୍ରିତ କରୁଛୁ, କିଏ ଆସିପାରନ୍ତି, କିଏ ନ ଆସିପାରନ୍ତି। ବର୍ତ୍ତମାନ ପୁରୀ କଲେକ୍ଟରଙ୍କୁ କହିଛୁ, ଏସ୍ପିକି ଡାକିବୁ, ଆଉ ରାଜେନ୍ଦ୍ର କିଛି କହିଛୁ। ଏଇନା ତାଙ୍କ ନାଁ କହିବା ଠିକ୍ ହେବନି, ସମୟ କହିବ।
ଆଜ୍ଞା, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି? ସେଇ ଗ୍ରାମ ପଞ୍ଚାୟତ ସ୍ତରରୁ ସବୁ ପ୍ରତିଭାମାନେ ଆସି କାର୍ଯ୍ୟକ୍ରମ କରିବେ ନା କେବଳ
ହଁ, ପ୍ରତିଭାମାନେ କରିବେ। ନାଚ, ଗୀତ, ସଙ୍ଗୀତ, ଓଡ଼ିଶୀ, ଯାତ୍ରା, ମେଲୋଡ଼ି ସବୁ ବ୍ୟବସ୍ଥା ଅଛି।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଏ ଶ୍ରେୟ କାହାକୁ ଦେବେ?
ଶୁଣନ୍ତୁ, ବାହାରୁ ଆର୍ଟିଷ୍ଟ କିଛି ଆସୁଛନ୍ତି, ଆପଣମାନେ ଆଗାମୀ ଦିନରେ ଜାଣିପାରିବେ। ଆଉ ଆପଣମାନେ ଚାହିଁଲେ ସବୁ ହେବ, ମିଡ଼ିଆ ଭାଇମାନେ ଚାହିଁଲେ ଆଗକୁ ଯିବ ଜିନିଷ କାର୍ଯ୍ୟକ୍ରମ।
ଆଜ୍ଞା, ଧନ୍ୟବାଦ।
ନାଁଟା ଖାଲି ଲେଖିଦେବେ, ଗୋଟେ ଟାଇପ୍ର ଡ୍ରଇଂ।